ଯିବା।
ହ୍ୟାଲୋ, ସମସ୍ତ ଅଫିସିଆଲ ମାନଙ୍କୁ ଆମେ ଦାୟିତ୍ୱ ବାଣ୍ଟି ଦେଇଛୁ। ସେମାନଙ୍କର ନାଁ ବର୍ତ୍ତମାନ ଘୋଷଣା କରାହେଉଛି। ସେମାନେ ନିଜ ଦଳକୁ ପରିଚିତ ହୁଅନ୍ତୁ। ଖୋଖୋ ଅଫିସିଆଲ 1।
ଆଜି ସିଏମ୍ ଟ୍ରଫିର ଉଦ୍ଘାଟନ ଉତ୍ସବ ଆଜି ନବରଙ୍ଗପୁର ଜିଲ୍ଲାରେ ଆରମ୍ଭ ହୋଇଛି ଖେଳ। ଆର ଦ୍ୱାରା ଯେଉଁ ପ୍ରତିଭା ଅଛି ପିଲାଙ୍କର, ସାନ ସାନ ପିଲାଙ୍କର, 14 ବର୍ଷ କମର, ତାଙ୍କର କବାଡ଼ି, ଖୋଖୋ, ଫୁଟବଲ, ଭଲିବଲର ବିକାଶ ହେବ। ଆଉ ନବରଙ୍ଗପୁର ଜିଲ୍ଲାରେ ପ୍ରତିଭାର ଅଭାବ ନାହିଁ। ଗତ ଦିନରେ ମଧ୍ୟ ସେମାନେ ପ୍ରତିପାଦିତ କରିଦେଇଛନ୍ତି ଆମ ପିଲା। ଗତ ଆମର ସେବାଶ୍ରମର କଥା କୁହନ୍ତୁ, SSD school କଥା କୁହନ୍ତୁ, ଏଜୁକେସନର କଥା କୁହନ୍ତୁ, ରାଜ୍ୟସ୍ତରରେ ସେମାନେ ଗତ ବର୍ଷ କୃତିତ୍ୱ ଲାଭ କରିଥିଲେ। ଏବଂ କ୍ରିକେଟରେ ମଧ୍ୟ ଆମର ଚାମ୍ପିୟନ ହେଇକି ଆସିଥିଲେ। ମାନନୀୟ ମୁଖ୍ୟମନ୍ତ୍ରୀ 50,000 ଟଙ୍କା ଦେଇଥିଲେ। ଆଉ ଯେଉଁ ସୁନ୍ଦର ପ୍ରୟାସ ଆରମ୍ଭ କରିଛନ୍ତି ସିଏମ୍, ଆମର ସାନ ପିଲାଟି ବେଳଠୁ 14 ବର୍ଷରୁ କମ୍ ପିଲାଙ୍କର ବିଭିନ୍ନ ଖେଳ ପ୍ରତି ଯେଉଁ ଆଗ୍ରହ ଅଛି, ରୁଚି ରହୁଛନ୍ତି, ସେମାନେ ବ୍ଲକ ସ୍ତରରେ ସେମାନେ କୃତିତ୍ୱ ଲାଭ କଲେ, ଜିଲ୍ଲା ସ୍ତରରେ ଚାଲିଛି। ଜିଲ୍ଲା ସ୍ତର ଆରମ୍ଭ କଲା ପରେ ଏଠି ଚୟନ ହେଇକରି ସେମାନେ ରାଜ୍ୟ ସ୍ତର ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ଯିବେ ସେମାନେ। ସେଥିପାଇଁ ରାଜ୍ୟ ସରକାରର ସୁନ୍ଦର ବ୍ୟବସ୍ଥାକୁ, ପ୍ରୟାସକୁ ଆମେ ନବରଙ୍ଗପୁର ଜିଲ୍ଲା ତରଫରୁ, ମୁଁ ଯୋଜନା ବୋର୍ଡର ଜିଲ୍ଲା ଚେୟାରମ୍ୟାନ ତରଫରୁ ମୁଁ ମାନ୍ୟବର ସିଏମ୍, ମାନ୍ୟବର ସ୍ପୋର୍ଟସ ମିନିଷ୍ଟରକୁ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଗୋଟେ ଅଭିନବ ପ୍ରୟାସ। ଏହି ପ୍ରୟାସ ମାଧ୍ୟମରେ ଗଲା ବର୍ଷ ଫୁଟବଲଟା ଆରମ୍ଭ ହୋଇଥିଲା। ଏହି ବର୍ଷ ଫୁଟବଲ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଦୁଇ ତିନିଟା ଗେମ୍କୁ ଆଡ଼୍ କରିଛନ୍ତି, ଭଲିବଲ, ଖୋଖୋ, କବାଡ଼ି। ଏଇ ମାଧ୍ୟମରେ ପିଲାଙ୍କୁ ଅନ୍ୱେଷଣ କରି ଛୋଟ ଛୋଟ ପିଲାରୁ, ସ୍କୁଲ ପିଲା ଛୁଟି ହେଇଛି, ପିଲାମାନେ ଆସିକି ଖେଳିବେ। ଯେଉଁ ପ୍ରତିଭା ସବୁ ବାହାରିବେ, ତାକୁ ସ୍ପୋର୍ଟସ ହଷ୍ଟେଲରେ, ବିଭିନ୍ନ କାର୍ଯ୍ୟକ୍ରମରେ, ବିଭିନ୍ନ ଜାଗାରେ ପ୍ରତିଭାମାନଙ୍କୁ ନେଇକି ଟ୍ରେନିଂ କରାହେବ ଏବଂ ସେଇଠୁ ପିଲା ଯାଇକି ରାଜ୍ୟ ସ୍ତରରେ, ନ୍ୟାସନାଲ ଲେଭେଲରେ ଖେଳିବେ। ଏହି ପ୍ରୟାସଟା ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। ପିଲାମାନଙ୍କୁ ଖାଇବା ପିଇବା, ତାଙ୍କର ଜର୍ସି, କିଟ୍, ଫୁଟବଲ, ଭଲିବଲର ସୁ, ସମସ୍ତ ପ୍ରକାର ବ୍ୟବସ୍ଥା ମୁଖ୍ୟମନ୍ତ୍ରୀ କରିଛନ୍ତି। ଜିଲ୍ଲା କ୍ରୀଡ଼ା ସଂଘ ତରଫରୁ ଆମର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ଯେଉଁ ଅଭିନବ ପ୍ରୟାସ ସେ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ଏହା ଫଳପ୍ରଦ ହେବ, ତାହିଁରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଇଟା ଯାଇକି 23 ତାରିଖ ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ କବାଡ଼ି, ଭଲିବଲ ଆଉ ଖୋଖୋ ସରିଲା ପରେ ପରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେବ। ଫୁଟବଲ ପରେ ପରେ ଉଦଯାପନ ଉତ୍ସବ ଆରମ୍ଭ ହେବ।
ଆଜି ଯେମିତି ଜାଣିଥିବେ, ଆଜି ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଆଥଲେଟିକ ଆସୋସିଏସନ ଆନୁକୂଲ୍ୟରେ ଆମର ସିଏମ୍ ଟ୍ରଫି ଇନାଗୁରେସନ ହେଇଯାଇଛି। ମାନ୍ୟବର ବିଧାୟକ ଆସିକି ଆଜି ତାର ଶୁଭ ଉଦ୍ଘାଟନ କରିଛନ୍ତି। ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ଆଭିମୁଖ୍ୟ ଅଛି, ଗାଁ ସ୍ତରରେ ବା ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ଯୋଉ ତୃଣମୂଳ ସ୍ତରରେ ଆମର ସବୁ ଲୁକାୟିତ ପ୍ରତିଭା ମାନେ ଅଛନ୍ତି, ତାଙ୍କୁ ତାଙ୍କର ଏଇ ଯୋଉ ପ୍ରତିଭାକୁ ଯେମିତି ଗୋଟେ ମଞ୍ଚଟା ମିଳିବ ଏବଂ ଆଗକୁ ଆଗକୁ ଯିବା ପାଇଁ ତାଙ୍କର ଯୋଉ ରାସ୍ତା କେମିତି ସୁଗମ ହେଇପାରିବ, ସେ ଦିଗରେ ଆମ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଡିଷ୍ଟ୍ରିକ୍ଟ ଆଥଲେଟିକ ଆସୋସିଏସନ ଗୋଟେ ମିଳିତ ଉଦ୍ୟମରେ ଆମେ ଜିନିଷଟାକୁ କରୁଛୁ। ଏଇ ବର୍ଷ ଏହାର ଦ୍ୱିତୀୟ ସଂକଳନରେ ଆମେ ପାଦ ଦେଇଛୁ। ଆଶା କରୁଛୁ ଆଗାମୀ ଦିନମାନଙ୍କରେ ଏଇଟା ଆହୁରି ସୁସଂଗଠିତ ହବ, କରିବା ପାଇଁ ଆମେ ପ୍ରୟାସ କରିବୁ ଏବଂ ଅନ୍ୟାନ୍ୟ ବିଭିନ୍ନ ଅଲଗା ପ୍ରକାରର କ୍ରୀଡ଼ାର ଡିଫରେଣ୍ଟ ଷ୍ଟ୍ରିମକୁ ବି ଆମେ ଆଡ୍ କରିବା ପାଇଁ ଆଗାମୀ ଦିନରେ ଚେଷ୍ଟାରତ ରହିବୁ। ଆପଣମାନଙ୍କର ସହଯୋଗ ପାଇଁ ବହୁତ କାମ୍ୟ। ଧନ୍ୟବାଦ।
କପ୍ ଯେଉଁଟା ଉଦ୍ଘାଟନ ହେଉଛି, ପ୍ରଥମେ ଆମର ଏଇ ନବରଙ୍ଗପୁର ଷ୍ଟାଡିୟମରେ ଭଲିବଲ ମ୍ୟାଚ୍ ହେବ, ଖୋଖୋ ଅଛି, ଆଗାମୀ 2 ଦିନ ପରେ ଫୁଟବଲ ମ୍ୟାଚ୍ ହେବ। ଆଉ ଏଇ ସମସ୍ତ ମ୍ୟାଚ୍ ପାଇଁ ବିଭିନ୍ନ ପିଲା ଅନଲାଇନ୍ ରେଜିଷ୍ଟ୍ରେସନ କରିଥିଲେ ଏବଂ ଅଫଲାଇନ୍ ବି ରେଜିଷ୍ଟ୍ରେସନ କରୁଛନ୍ତି। ସେମାନଙ୍କୁ ଯିଏ ବି ଯେଉଁ ଛୁଆ 14 ବର୍ଷରୁ କମ୍, ସମସ୍ତଙ୍କୁ ଆମେ ଆଲାଉ କରୁଛୁ। ଯଦି ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିପାରୁନାହାନ୍ତି, ସେମାନଙ୍କୁ ଅଫଲାଇନ୍ ମଧ୍ୟ ନିଆହେଉଛି ଏବଂ ଅନ୍ ସ୍ପଟ୍ ମଧ୍ୟ ଖେଳିବା ପାଇଁ ସୁଯୋଗ ଦିଆଯାଉଛି। ଆଉ ପରବର୍ତ୍ତୀ ସମୟରେ ଆପଣଙ୍କର 10ଟି ପୁଅ ପିଲାଙ୍କ ଟିମ୍ କରାହେଇଛି, ଛଅଟି ଝିଅ ପିଲାଙ୍କ ଟିମ୍ କରାହେଇଛି ପ୍ରତି ଇଭେଣ୍ଟରେ। ଆଉ ସେଇ ମର୍ମରେ ତାଙ୍କ ବିଭିନ୍ନ ଲିଗ୍ ମ୍ୟାଚ୍ ହେବ ଏବଂ ତାହିଁ ଫାଇନାଲ ହେଲା ପରେ ସେମାନଙ୍କୁ ଟ୍ରଫି ଦିଆଯିବ। ସେଇ ଟ୍ରଫିଟା ହିଁ ମୁଖ୍ୟମନ୍ତ୍ରୀ ଟ୍ରଫି।
ଏଇଟା ଯେଉଁ ଆମର ହେଉଛି, ଏଇଟା ଗୋଟେ ଷ୍ଟେଟ୍ ପ୍ରଶାସନ ବା ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଗୋଟେ ଯୋଜନା ଅଛି ଯେ ଆଗାମୀ ଦିନରେ ଏଇ ଛୁଆମାନେ 2030ରେ ଯେଉଁ ଅଲମ୍ପିକ ହବ, ସେଇଠି ଯେମିତି ସେମାନେ କୋପ୍ ଅପ୍ ହେଇପାରିବେ, ସେଇ ଆଖି ଆଗରେ ରଖିକିରି, ସେଇ ଦୃଷ୍ଟିକୁ ରଖିକିରି ଆଗାମୀ ଦିନ ପାଇଁ ଚିନ୍ତା କରି ବର୍ତ୍ତମାନ ଠାରୁ ଏଇ ଛୋଟ ଛୋଟ ପିଲାମାନଙ୍କୁ ସୁଯୋଗ ଦେଇକି ସେମାନଙ୍କୁ ଆଗକୁ ବଢ଼ାଯାଏ, ଯଦ୍ୱାରା ଆପଣମାନେ ଦେଖିବେ ଆଗାମୀ ଦିନରେ ଭାରତ ବର୍ଷ ନିଶ୍ଚିତ ଭାବରେ ଅଲମ୍ପିକରେ ବହୁତ ମେଡାଲ ଆଣିବାର ସମ୍ଭାବନା ଅଛି। ଆଜି ମାନ୍ୟବର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀ ଗୌରୀଶଙ୍କର ମାଝୀ ଆଉ ସମ୍ପାଦକ ପ୍ରହ୍ଲାଦ ତ୍ରିପାଠୀ ଆସିଥିଲେ। ଆଉ ମୁଁ ସହ ସମ୍ପାଦକ ଜିଲ୍ଲା କ୍ରୀଡ଼ା ସଂଘର ମନୋଜ କୁମାର ପଟ୍ଟନାୟକ, ଆଉ ଆମର ଡିଏସ୍ ଯିଏ ଅଛନ୍ତି ଗୁହାଣ ବାବୁ, ସେ ବି ଆସି ଆମକୁ ବହୁତ ସହଯୋଗ କରୁଛନ୍ତି ଏବଂ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇ ଖେଳ ଗୁଡ଼ିକ ହେଉଛି। ଆଉ ସମସ୍ତଙ୍କର ସହଯୋଗ ରହୁଛି। ଛାତ୍ରଛାତ୍ରୀ ଆସିଛନ୍ତି। ଖରା ବହୁତ ହେଉଛି, ତେଣୁ ଆମେ କ'ଣ ଚିନ୍ତା କରୁଛୁ, 12ଟାରୁ 3ଟା ପର୍ଯ୍ୟନ୍ତ ସେମାନଙ୍କର କୌଣସି ଇଭେଣ୍ଟ କରିବୁ ନାହିଁ। 3ଟା ପରେ ଏବଂ 12ଟା ପୂର୍ବରୁ ସବୁ ଇଭେଣ୍ଟ କରିବାର ଯୋଜନା କରୁଛୁ।
ସର୍ବପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଆମର ମାନ୍ୟବର ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୌରୀ ମାଝୀ ଆଜିର ଆମର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ସିଏମ୍ ଟ୍ରଫିରେ ଆଜିଠୁ ଆରମ୍ଭ ହେଉଛି ଆମର ଖୋଖୋ, କବାଡ଼ି ଏବଂ ଭଲିବଲ। ତାପରେ ଆମର ଆରମ୍ଭ ହେବ ଫୁଟବଲ। ଯେହେତୁ ନବରଙ୍ଗପୁର ଜିଲ୍ଲା ବିଗତ ବର୍ଷରେ ଭଲ ପରଫର୍ମାନ୍ସ କରିକିରି ଆମର ନବରଙ୍ଗପୁର ଜିଲ୍ଲାର ଗୌରବ ଅର୍ଜନ କରିଛନ୍ତି, ତେଣୁକରି ଏ ବର୍ଷ ମଧ୍ୟ ଆମେ ପିଲାମାନଙ୍କର ଉତ୍ସାହ ଏବଂ ସ୍ପୋର୍ଟସ ଟ୍ୟାଲେଣ୍ଟ ବହୁତ ଭଲ ଅଛି। ତେଣୁକରି ବିଶେଷ କରି ମୁଁ ଜିଲ୍ଲା ପ୍ରଶାସନ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ପ୍ରଶାସନ ଏବଂ ଆମର ଜିଲ୍ଲା କ୍ରୀଡ଼ା ସଂସଦର ସମସ୍ତ ମେମ୍ବରମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି।
Ashutosh Gantayat, PT SSD high school, Jatabar. ଆଜି ଯେଉଁ ଜିଲ୍ଲାସ୍ତରୀୟ ପ୍ରଥମ ସିଏମ୍ କପ୍ ନବରଙ୍ଗପୁର ଜିଲ୍ଲାରେ ହେବାକୁ ଯାଉଛି, ସେଥିରେ ବହୁତ ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି। ଏଠି ଖୋଖୋ, କବାଡ଼ି, ଭଲିବଲ ଏବଂ ଫୁଟବଲ ଖେଳର ଆୟୋଜନ କରାଯିବ। ଆଉ ମୋ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଏହି ଖେଳରେ ଅଂଶଗ୍ରହଣ କରୁଛନ୍ତି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏତିକି ତାଙ୍କୁ ଧନ୍ୟବାଦ ଜଣାଇବି, ଗୋଟେ ତଳ ସ୍ତରରୁ ଏଇ ଛାତ୍ରଛାତ୍ରୀମାନଙ୍କୁ ତାଙ୍କୁ ସିଲେକ୍ସନ କରି ରାଜ୍ୟ ସ୍ତରରେ ତାଙ୍କୁ ରାଜ୍ୟସ୍ତରୀୟ ସିଏମ୍ ଟ୍ରଫିରେ ଯୋଗ ଦେବା ପାଇଁ ତାଙ୍କୁ ଉତ୍ସାହ ପ୍ରଦାନ କରୁଛନ୍ତି। ତେଣୁ ମୁଁ ଆମ ଜିଲ୍ଲା କ୍ରୀଡ଼ା ସଂଘକୁ ମଧ୍ୟ ଧନ୍ୟବାଦ ଜଣାଇବି।